ହଁ, ଆଜି ଆମେ ଦେଖିବା ଏକ୍ସରସାଇଜ 1D, 1Dର ନମ୍ବର 1। ଏଇ ଯେଉଁ ଇଏ ହେଉଛି ଗୋଟେ ନୂଆ ସେଟ୍। କୋଶ୍ଚିନ୍ କହିଛି କ'ଣ ନା କମ୍ପ୍ୟୁଟ୍ ଦ ପ୍ରଡକ୍ଟ। ଲେଖିଛି compute the product set A to B, set to B when bit 1 ରେ ଦେଇଛି A is equal to set, the set ଚିହ୍ନ ଦେଇଛି, is equal to B, bit 2 ରେ ଦେଇଛି A is equal to A comma B, bit B ଗୋଟେ ସେଟ୍ ଦେଇଛି A B C। ତାପରେ bit 3 ଦେଇଛି A is equal to Z and B is equal to 5। ଆଚ୍ଛା, ଏସବୁ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁକା ଆମେ ବୁଝିବା ଏ କାର୍ଟେସିଆନ ପ୍ରଡକ୍ଟ ଆଉ କହନ୍ତି। ତୁମେ ଦେଖ, ଏଇଟା ମୁଁ ଲେଖୁଛି କାର୍ଟେସିଆନ ପ୍ରଡକ୍ଟ। କାର୍ଟେସିଆନ ପ୍ରଡକ୍ଟ ମାନେ ଗୋଟିଏ ସେଟ୍। ଯେମିତି ତୁମେ ପଢ଼ିଥିଲ A union B, A intersection B, A difference B, A symmetric difference B, ଏମିତି ସବୁ ସେଟ୍ ପଢ଼ିଥିଲ। ଏବେ ତୁମେ ପଢ଼ିବ ଏ କାର୍ଟେସିଆନ ପ୍ରଡକ୍ଟ ବି। ଆଚ୍ଛା ପିଲେ, ତୁମର ମନ ଥିବ କି ନାହିଁ, ମୁଁ ଏଗୁଡ଼ାକ ସବୁ ଡେଫିନେସନ୍ ଲେଖିଦେଉଛି। ଏ ୟୁନିୟନ ବି ର ଡେଫିନେସନ୍ ହେଲା x is belongs to A or x is belongs to B। ତାର ମିନିଂ ହେଲା ଏକ୍ସଟା ଏ ରେ ଥାଇପାରେ, ନହେଲେ ଏକ୍ସଟା ବି ରେ ଥାଇପାରେ, ନହେଲେ ଏକ୍ସଟା ଏ ଆଉ ବି ର ଉଭୟରେ ଥାଇପାରେ। ସେଥିପାଇଁ ଅର୍ ଲେଖା ହେଲା। କିନ୍ତୁ ଏ ଇଣ୍ଟରସେକ୍ସନ ବି ର ଡେଫିନେସନ୍ ହେଲା x is belongs to A and compulsory x is belongs to B। A ଆଉ ବି ରେ ନିଶ୍ଚୟ ଥିବ, ନିଶ୍ଚୟ ଥିବ। ଏ ଡିଫରେନ୍ସ ବି ରେ ହେଲା x is belongs to A and x is does not belongs to B, କିନ୍ତୁ ବି ରେ ନଥିବ, ହେଲା। ଏ ସିମେଟ୍ରିକ ଡିଫରେନ୍ସ ର ଡେଫିନେସନ୍ ହେଲା x is belongs to A and x is does not belongs to B or x is does not belongs to A and x is belongs to B। ଏଇଟା ତା ଡେଫିନେସନ୍। କିନ୍ତୁ ଯେଉଁ କାର୍ଟେସିଆନ ପ୍ରଡକ୍ଟ ଆମେ ଏବେ ପଢ଼ିବା, ତାର ଗୋଟେ ଅଲଗା ପ୍ରକାର ଡେଫିନେସନ୍ ଅଛି। ମୁଁ ତୁମକୁ କହୁଛି ଯେ କାର୍ଟେସିଆନ ପ୍ରଡକ୍ଟର ଡେଫିନେସନ୍ କ'ଣ। କାର୍ଟେସିଆନ ପ୍ରଡକ୍ଟ ହେଲା ଦୁଇଟା ସେଟ୍ର ଏଲିମେଣ୍ଟକୁ ଆମେ ଅର୍ଡ଼ରରେ ଲେଖିବା। ସପୋଜ A is equal to ଏକ set that is equal to A B, B ଗୋଟିଏ ସେଟ୍, ସେ ହେଉଛି C D E। ତେଣୁ ଯେତେବେଳେ ଆମେ ଏ କାର୍ଟେସିଆନ ପ୍ରଡକ୍ଟ ବି ଲେଖିବା, ସେତେବେଳେ ତାର ଏଲିମେଣ୍ଟ ଗୁଡ଼ାକ ଅର୍ଡ଼ର ପେୟାରରେ ଲେଖିବା। ଏ କମା ସି କମା, ଏ ଗୋଟେ ଏଲିମେଣ୍ଟ, ଏ କମା ଡି ଗୋଟେ ଅର୍ଡ଼ର ପେୟାର, ଏ କମା ଇ ଗୋଟେ ଅର୍ଡ଼ର ପେୟାର, ତାପରେ B comma C, B comma D, B comma E। ବୁଝିଲ? ତେଣୁ ଇଏ ସେଟ୍ ରଖିଲେ, ଇଏ ଗୋଟେ ସେଟ୍ରେ ଏଇମାନେ ହିଁ ଏଲିମେଣ୍ଟ। କେତେଟା ହେଲା? 1, 2, 3, 4, 5, 6, ସିକ୍ସଟା ଏଲିମେଣ୍ଟ, କାରଣ ୟା ଦେହରେ ଟୁଟା ଅଛି, ୟା ଦେହରେ ଥ୍ରୀଟା ଅଛି, 2 3 ଯା 6। ସୋ ୟାର ଡେଫିନେସନ୍ ହେଉଛି ଏ ଟୁ ବି ପଢ଼ନ୍ତି କି ଏ କାର୍ଟେସିଆନ ବି ପଢ଼ନ୍ତି, ଏ ଟୁ ବି କିଏ ପଢ଼େ, ଏ କାର୍ଟେସିଆନ ପ୍ରଡକ୍ଟ ବି ବି କିଏ ପଢ଼ନ୍ତି। ୟାର ଡେଫିନେସନ୍ ହେଲା ଆଜ୍ ୟୁଜୁଆଲ, ମୁଁ ଯେମିତି ଏ ୟୁନିୟନ ବିର ଡେଫିନେସନ୍ ଲେଖିଥିଲି, ସେମିତି A B such that x is belongs to A is belongs to A, belongs to A comma B is belongs to B। ତେଣୁ ଇଏ ଅର୍ଡ଼ର ପେୟାର ଏମିତି ତାର ଡେଫିନେସନ୍ ରହିବ। ଆଚ୍ଛା, ଏସବୁ ବୁଝିଲା ପରେ, କାର୍ଟେସିଆନ ପ୍ରଡକ୍ଟ ବୁଝିଲା ପରେ ଆମେ ଯିବା ଆମର ଆନ୍ସରକୁ। ଆମର କ୍ୱେଶ୍ଚିନ୍ ନମ୍ବର ଏ, କ୍ୱେଶ୍ଚିନ୍ ନମ୍ବର 1ର ବି ଟି ଏ କ'ଣ ଲେଖିଛି ଦେଖ। କ୍ୱେଶ୍ଚିନ୍ ଲେଖିଛି A is equal to set A 0, B is equal to set 0। ମାନେ ସେଟ୍ 0 ମିନ୍ସ ଗୋଟିଏ ଏ ଗୋଟେ ସେଟ୍, ତାର ଏଲିମେଣ୍ଟ ହେଉଛି 0, ତାକୁ କୁହନ୍ତି ସିଙ୍ଗଲଟନ୍ ସେଟ୍। ସିଙ୍ଗଲ ଏଲିମେଣ୍ଟ ଯାହାର ଥିବ ତାକୁ ସିଙ୍ଗଲଟନ୍ ସେଟ୍ କର।
ବି ମଧ୍ୟ ଗୋଟେ ସିଙ୍ଗଲଟନ୍ ସେଟ୍, ତାର ଗୋଟିଏ ଏଲିମେଣ୍ଟ ଅଛି। ତାକୁ ଯଦି ଆମେ ଏ ଟୁ ବି ଲେଖିବା ବା ଏ କାର୍ଟେସିଆନ ପ୍ରଡକ୍ଟ ବି ଲେଖିବା, ତାହେଲେ ଆମେ କ'ଣ ତାର ଏଲିମେଣ୍ଟ ଲେଖିବା? କର୍ଲି ବ୍ରାକେଟ୍ ଦେଇ ଲେଖିବା 0, 0। ତାର ନିୟମ ଅନୁସାରେ 0, 0 ଲେଖିବା। ଆଚ୍ଛା, ବିଟ୍ ଟୁ ଦେଇଛି। ବିଟ୍ ଟୁରେ ଦେଇଛି A is equal to A B, B is equal to A B C। ତାହେଲେ ତୁମେ ଏ ଟୁ ବି ବା ଏ କାର୍ଟେସିଆନ ପ୍ରଡକ୍ଟ ବି ଲେଖିବା, ତାର ଏଲିମେଣ୍ଟ ଗୁଡ଼ାକ ଏମିତି ଆରେଞ୍ଜ କରିବା: A comma A, A comma B, A comma C, B comma A, B comma B, B comma C। Okay, ଇଏ ହେଲା ବିଟ୍ ଟୁର ଏଲିମେଣ୍ଟଟା S A to B ବା A Cartesian product B find କଲେ। ତାପରେ ଲେଖିବା bit three, Z, A is equal to Z। Z ମାନେ କ'ଣ ଲେଖିବା ନା 0 plus minus 1 plus minus 2 dot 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 infinity। B ଯେଉଁ ସେଟ୍ ଦେଇଛି, ସେ ଦେଇଛି phi। Phi means having no element। ଏ ସେମିତି ଏମିତି ଲେଖାଯାଏ। ଯେତେବେଳେ ଏ ଟୁ ବି ଲେଖିବ ବା ଏ କାର୍ଟେସିଆନ ପ୍ରଡକ୍ଟ ବି ଲେଖିବ, ସେତେବେଳେ ତୁମେ କ'ଣ କରିବ? କଲେକ୍ସନ୍ କରିବ। ଏ ର ହେଉଛି ଜିରୋ ଆସିଲା ପରେ ବି ର କ'ଣ କିଛି ନାହିଁ। ତେଣୁ କିଛି ନାହିଁ ଯଦି ଲେଖିବ, ତାହେଲେ ତୁମେ ତ କିଛି ତୁମକୁ ଡାଉଟ୍ରେ ଆସିବ। ତୁମେ ଡେଫିନେସନ୍ ଲେଖିଲା ବେଳକୁ, ତୁମେ ଯେତେବେଳେ ଡେଫିନେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହିଁବ, ତୁମେ ଡେଫିନେସନ୍ଟାକୁ ତୁମେ ଲେଖିପାରିବ ନାହିଁ। ତେଣୁ ତୁମେ A dot A cross B ବା ଏ ଟୁ ବି ବା ଏ କାର୍ଟେସିଆନ ପ୍ରଡକ୍ଟ ବିକୁ ତୁମେ ଫାଇ ଲେଖିଦେବ ଯଦି ୟା ଦ୍ୱାରା ହାଭିଂ ନୋ ଏଲିମେଣ୍ଟସ୍। ଆଉ ତୁମେ ଜାଣିବ ଯେ ଏ କାର୍ଟେସିଆନ ବି ଗୋଟେ ସେଟ୍, ତାର କୌଣସି ଏଲିମେଣ୍ଟ ନାହିଁ। ଓକେ, ଇଏ ଗଲା ନମ୍ବର ୱାନ୍ର। ତାକୁ ଲିଭେଇଦେବା, ଆମେ ନମ୍ବର ଟୁକୁ ଯିବା। ନମ୍ବର ଟୁରେ କ'ଣ ଅଛି ତାକୁ ଦେଖିବା। ଏ ଗୋଟେ ଛୋଟ ଏକ୍ସରସାଇଜଟା, ଆକୁ ତ କମ୍ପ୍ଲିଟ୍ କଲେ ଆମେ ଚାପ୍ଟର ଟୁକୁ ଯିବା ନା ନାହିଁ? ହଁ, ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଚ୍ଛା, ବିଟ୍ ଟୁ, ନମ୍ବର ଟୁରେ ଦେଇଛି ଯେ କାର୍ଡିନାଲିଟି କାର୍ଟେସିଆନ ପ୍ରଡକ୍ଟ ବା cardinality number of A is equal to m and cardinality number of B is equal to n। ତେଣୁ what can you say about A Cartesian product B ର cardinality and a bit 2 ରେ ଲେଖିଛି power set of A cardinality Cartesian product of power set of B। ୟା ବିଷୟରେ ତୁମେ କ'ଣ କହିପାରିବ, ଏ କଥା ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି। ଆଚ୍ଛା, ଆମେ ଯେତେବେଳେ କାର୍ଡିନାଲିଟି ଅଫ୍ ଏ ଆମେ ଜାଣିଲେ ଯେ କାର୍ଡିନାଲିଟି ଅଫ୍ ଏ ମାନେ କ'ଣ ବୁଝୁଛ ନା number of elements of set A। Set ଏ ର ଏଲିମେଣ୍ଟ ସଂଖ୍ୟା କେତେ, ଆମେ ୟାରି ମାନେ ବୁଝୁଛେ। ତମକୁ ଯଦି ସିଏ କହିବ "What can you say about cardinality of A?", ଆମେ ବୁଝିବା ଯେ cardinality of A, the number of elements of set A is m। ଆମେ ଏହା ବୁଝିବା। ଆମେ ତା ଆବାଉଟ୍ ଏ କଥା ମାନେ cardinality of A about A କହିପାରିବା। ତାହେଲେ କାର୍ଡିନାଲିଟି ଅଫ୍ ବି ଆବାଉଟ୍ ମଧ୍ୟ ସେୟା କହିବା, number of elements of set B is n କହିପାରିବା। ଯେତେବେଳେ କ୍ୱେଶ୍ଚିନ୍ ଆମକୁ ଆସ୍କିଂ କଲା A cardinality of B, A cardinality of B ର, ଏ କାର୍ଟେସିଆନ ପ୍ରଡକ୍ଟ ବି ର କାର୍ଡିନାଲିଟି ନମ୍ବର କେତେ, ତାହେଲେ ଆମେ ଫାଷ୍ଟ ଫାଇଣ୍ଡ କରିବା ଯେ ଏ କାର୍ଡିନାଲିଟି ଅଫ୍ ବି ର number of A cardinality of B କେତେ ନା A cardinality of B is equal to m into n, that is equal to mn number of elements, number of elements। ତାମାନେ A cardinality of B, A Cartesian product B ର କାର୍ଡିନାଲିଟି ନମ୍ବର ହେଉଛି mn। ସେ ପଚାରିଛି what about ସେ, ଆମେ ଲେଖିଦେବା କାର୍ଡିନାଲିଟି ନମ୍ବର କେତେ ନା ଏତିକି mn। ସେକେଣ୍ଡ ବିଟ୍ରେ ସେ କହୁଛି ତୁମେ ୟା ଆବାଉଟ୍ କ'ଣ କହିପାରିବ? କା ଆବାଉଟ୍ ନା power set of A Cartesian product power set of B about ତୁମେ କ'ଣ ଜାଣିଛ କହ। ନା ଆମେ ଜାଣିଛୁ ଯଦି ସେଟ୍ ଏ ର କାର୍ଡିନାଲିଟି ହେଲା ଏମ୍, ତାହେଲେ ପାୱାର ସେଟ୍ ଅଫ୍ ଏ ର କାର୍ଡିନାଲିଟି ହେବ 2 to the power m। ଯଦି cardinality of B ସେଟ୍ର ନମ୍ବର ହେଲା n, cardinal number n, ତାହେଲେ ପାୱାର ସେଟ୍ ଅଫ୍ ବି ର କାର୍ଡିନାଲ ନମ୍ବର କେତେ ହେବ ନା 2 to the power n। ଏଇଟା ଆମେ ଆଗରୁ ଜାଣିଛେ। ପାୱାର ସେଟ୍ ଅଫ୍ ଏ, ତୁମେ ଯଦି ସେଇ ସେକ୍ସନକୁ ଦେଖିବ, ପାୱାର ସେଟ୍ କାହାକୁ କହନ୍ତି, ତାହେଲେ ମୁଁ ସେଇଠି ପ୍ରାଞ୍ଜଳ ଭାବରେ କହିଛି ପାୱାର ସେଟ୍ କାହାକୁ କହନ୍ତି। ତାହେଲେ ତୁମେ ଯଦି ବର୍ତ୍ତମାନ ପାୱାର ସେଟ୍ ଅଫ୍ ତୁମେ ପାୱାର ସେଟ୍ ଅଫ୍ ଏ ର କାର୍ଡିନାଲିଟି କାର୍ଟେସିଆନ ପ୍ରଡକ୍ଟ ବାହାର କରିବ, ତାହେଲେ ନମ୍ବର ଅଫ୍ ଏଲିମେଣ୍ଟ କେତେ ହେବେ ନା 2 to the power m into 2 to the power n. So that is equal to 2 to the power m plus n. ଆମେ ଆଙ୍କରି ଆବାଉଟ୍ ଏତିକି ଜାଣିଛେ। ଓକେ, ଏମିତି ହିଁ ନମ୍ବର 2ଟା ଆମର ଫିନିଶ ହେଲା, ବୁଝିଗଲେ? ତାପରେ ଆମେ ଆସିବା ନମ୍ବର 3କୁ। ନମ୍ବର 3 କ'ଣ ଆସ୍କିଂ କରିଛି ଦେଖିବା, ତାପରେ ତାର ଆନ୍ସର ଦେଖିବା ପାଇଁ ଆମେ ଟ୍ରାଏ କରିବା କ'ଣ ଅଛି। ବିଡିଏସ୍ ଏଜୁକେସନ୍ ପିଲାମାନେ ତୁମେ ପଢ଼ୁଛ ବିଡିଏସ୍ ଏଜୁକେସନ୍। ବିଡିଏସ୍ ଏଜୁକେସନ୍ ର କେବଳ ମୂଳ ଲକ୍ଷ୍ୟ ହେଲା ତୁମକୁ କନସେପ୍ଟ କ୍ଲିୟର କରିବା। ଚାପ୍ଟର ୱାଇଜ୍ ଚାପ୍ଟର ତୁମେ ଫଲୋ କରିବ, ଦେଖିବ ତୁମେ ଦେଖିବ କେତେ କନସେପ୍ଚୁଆଲ ହେଇପାରୁଛ, କେତେ କନସେପ୍ଟ ତୁମର କ୍ଲିୟର ହେଇପାରୁଛି ବିଡିଏସ୍ ଏଜୁକେସନ୍ ଚ୍ୟାନେଲରେ। ଆଚ୍ଛା, ତୁମେ ଦେଖ, ଏଠି ଲେଖିଛି ଫାଇଣ୍ଡ ଏକ୍ସ। ଏଠି ଲେଖା ହେଇଛି ଫାଇଣ୍ଡ ଏକ୍ସ, ଫାଇଣ୍ଡ ଏକ୍ସ। ଆଚ୍ଛା, ଏଠି ଏକ୍ସ ଆଣ୍ଡ ୱାଇ। If ଯଦି ତୁମକୁ ଗିଭେନ୍ କରିଛି ବିଟ୍ ୱାନ୍ରେ x comma y is equal to -3 comma 2, bit ଟୁରେ ତୁମକୁ ଗିଭେନ୍ କରିଛି x plus y comma 1 is equal to 1 comma x minus y। ଯଦି ତୁମକୁ ଗିଭେନ୍ କରିଛି 2x plus y comma 1 is equal to x comma 2x plus 3y, ଯଦି ତୁମକୁ ଏତିକି ଗିଭେନ୍ କରିଛି, ତାହେଲେ ତୁମେ x ଆଉ y ବିଷୟରେ ତୁମେ କେମିତି x ଆଉ y ଫାଇଣ୍ଡ କରିବ? ପିଲେ, ଯେଉଁମାନେ ନୂଆ ନୂଆ ଜଷ୍ଟ ଭିଡ଼ିଓଟାକୁ ଦେଖୁଥିବ ବା ତୁମେ ଏଇ ଭିଡ଼ିଓରେ ଇଣ୍ଟରେଷ୍ଟ ରଖିଥିବ ଯେ ଏଇ ବିଷୟରେ ବୁଝିବା ପାଇଁ, ତାହେଲେ ତୁମେମାନେ ଏହା ହିଁ କରିବ। ତୁମକୁ ଦେଖ, ମୁଁ ତୁମକୁ କେତେଟା ୱାର୍ଡ଼ର ପ୍ରୋନାଉନ୍ସିଏସନ୍ କହୁଛି, ତୁମେ ସେଇ ପ୍ରୋନାଉନ୍ସିଏସନ୍ ବୁଝ। ତାପରେ ବୁଝିଲେ ତୁମେ ଏଇ ଆନ୍ସରଟା ତୁମେ ଆରାମସେ କରିପାରିବ, ନୂଆ ପିଲା। ଆଚ୍ଛା ଦେଖ, ଇଏ ଲେଖିଲା ଯେ ଏକ୍ସ କମା ୱାଇ। ଆକୁ ତୁମେ ପ୍ରଥମେ ବୁଝ, ଇଏ ଗୋଟେ ଅର୍ଡ଼ର ପେୟାର, ଇଏ ଗୋଟେ ଅର୍ଡ଼ର ପେୟାର। ଇଏ ଅର୍ଡ଼ର ପେୟାର କେଉଁଠୁ ଆଇଛି ନା ଗୋଟିଏ ଦୁଇଟା ସେଟ୍ର କାର୍ଟେସିଆନ ପ୍ରଡକ୍ଟରୁ ଆସିଛି। ଯଦି କାର୍ଟେସିଆନ ପ୍ରଡକ୍ଟର ଅର୍ଡ଼ର ଚେଞ୍ଜ ହେଲେ, ଯଦି କାର୍ଟେସିଆନ ପ୍ରଡକ୍ଟର ଅର୍ଡ଼ର ଚେଞ୍ଜ ହୁଏ, ସେ କେବେ ସେଇ କାର୍ଟେସିଆନ ପ୍ରଡକ୍ଟରେ ରୁହେ ନାହିଁ, କାହିଁକିନା ଡେଫିନାଇଟ୍ ଅର୍ଡ଼ରରେ ସେମାନେ ସଦାବେଳେ ଥାଆନ୍ତି। କୌଣସି ଏକ ଅର୍ଡ଼ର ପେୟାର କେବେ ଏମିତି ହେଇପାରିବ ନାହିଁ। A B is not equal to ସଦାବେଳେ ବି ଏ ହେବ। ଯଦି ଏ ବିଟା ଏ ବିର କାର୍ଟେସିଆନ ପ୍ରଡକ୍ଟ ରହିବେ, ତାହେଲେ ବି ଏଟା ରହିବ ବି କାର୍ଟେସିଆନ ପ୍ରଡକ୍ଟ ଏ। ତେଣୁ A Cartesian product is not equal to B Cartesian product. ତେଣୁ ଯେହେତୁ ଅର୍ଡ଼ର ପେୟାର ଅଛନ୍ତି, ତେଣୁ ଇଏ ସବୁବେଳେ ଇକ୍ୱାଲ୍ ହିଁ ହେବେ। ତାହେଲେ x is equal to -3, y is equal to 2। ଆମେ ଜେନେରାଲି ବୁଝିଲେନି ଯେ ଏକ୍ସ is generally ଏଇ ଷ୍ଟେପ୍ ଏମିତି ଥିଲେ x is equal -3, y is equal to 2 ବୋଲି ବୁଝିବା। ଏଇଟାକୁ କେବେ ମାଇଣ୍ଡରେ ରଖିବନି। ମାଇଣ୍ଡରେ ସଦାବେଳେ ରଖିବ, କାର୍ଟେସିଆନ ପ୍ରଡକ୍ଟର ଅର୍ଡ଼ର ପେୟାର କେବେ ଚେଞ୍ଜେବୁଲ୍ ନୁହେଁ। ସଦାବେଳେ ଗୋଟେ ପେୟାରଟା ଅର୍ଡ଼ରରେ ଥିବ, ଏକ୍ସ ୱାଇ ସଦାବେଳେ ହିଁ ଥିବ। ଓକେ, ବୁଝିଲ? ସେଇ ୱାର୍ଡ଼ଟାକୁ ମୁଁ ଫଲୋ କରିବା ପାଇଁ କହୁଥିଲି। ଦେଖ, ବର୍ତ୍ତମାନ ସେକେଣ୍ଡ ବିଟ୍ଟା ତୁମେ ଦେଖ, x plus y is comma 1, ଇଏ ଗୋଟେ ଅର୍ଡ଼ର ପେୟାର। ଏଟାକୁ କହନ୍ତି ଫାଷ୍ଟ ଆନ୍ସି, ଆକୁ କହନ୍ତି ଫାଷ୍ଟ, ଆକୁ କହନ୍ତି ସେକେଣ୍ଡ। ସବୁବେଳେ ଫାଷ୍ଟ ହିଁ ଏକ୍ସ ପ୍ଲସ୍ ୱାଇ ରହିବ ଆଉ ସେକେଣ୍ଡ ହିଁ ୱାନ୍ ରହିବ। ୟାର ସଦାବେଳେ ୱାନ୍ ହିଁ ଫାଷ୍ଟ ରହିବ, ଏକ୍ସ ମାଇନସ୍ ୱାଇ ସେକେଣ୍ଡ ରହିବ। ଏଇଟା ହେଉଛି କାର୍ଟେସିଆନ ପ୍ରଡକ୍ଟର ନିଜସ୍ୱ ଗୁଣ ବା କ୍ୟାରେକ୍ଟର ବା ପ୍ରପର୍ଟିଜ୍। ତାହେଲେ ତୁମେ କ'ଣ ଡିଫାଇନ୍ କରିପାରିବ ନା x plus y is equal to 1 ବୋଲି ରାଇଟ୍ କରିପାରିବ ଏବଂ 1 is equal to x minus 1 B right କରିପାରିବ, କାହିଁକିନା ଅର୍ଡ଼ର ପେୟାର କେବେ ଚେଞ୍ଜ ହୁଏନି। ଏ ଦୁଇ ଜଣ ଅର୍ଡ଼ର ପେୟାରକୁ ଯେତେବେଳେ ତୁମେ ସଲ୍ୟୁସନ୍ ଆଣିବ, ତାହେଲେ ତୁମେ କ'ଣ କର, ଏମିତି ଅର୍ଡ଼ର ପେୟାର ତଳକୁ ତଳ ରଖି ଲେଖିଦେବ। ଲେଖିଦେଇକି ତୁମେ ପ୍ଲସ୍ କଲେ ଏ ଦୁଇଟା କଟିଯିବେ, 2x is equal to 2 ହେଇଯିବ, x is equal to 2 by 2 is equal 1 ହେଇଯିବ। ତାହେଲେ ତୁମେ ଅଟୋମେଟିକ୍ ୱାଇର ଭ୍ୟାଲୁ ପାଇପାରିବ ଯେ x plus y is equal to 1। ଯଦି ଏକ୍ସ ତୁମକୁ ୱାନ୍ ହେଲା, ତାହେଲେ y is equal to 1 minus 1 is equal to 0। ତାହେଲେ ତୁମେ କ'ଣ ପାଇଲ ନା x is equal to 1, answer ପାଇଲ x is equal to 1 and y is equal to 0, y is equal to 0। ଯେଉଁ ସଲ୍ୟୁସନ୍ ତୁମକୁ ଥିଲା, ତୁମେ ପାଇଗଲ y is equal to 0 ବୋଲି। Okay, now going to question number 3. ଆମେ 3 କୁ ଯିବା।
ଲକ୍ଷ୍ୟ ରଖୁଥା ପିଲା, ମୁଁ ତୁମକୁ ପ୍ରଥମେ କହୁଛି ଯେ କାର୍ଟେସିଆନ ପ୍ରଡକ୍ଟର ଅର୍ଡର ସବୁବେଳେ ଅନଚେଞ୍ଜେବୁଲ, କେବେ ଚେଞ୍ଜ ହୁଏନି। ତେଣୁ ଇଏ ବି ଗୋଟେ ପ୍ରଡକ୍ଟ। ତେଣୁ ତୁମେ ରାଇଟ୍ କରିପାରିବ ଯେ ବିଟ୍ ଥ୍ରୀର ଏଇ ସଲ୍ୟୁସନଟା ଏଇଠି ଲେଖିଦେଉଛି ମୁଁ ଏଇଟା। ଆଚ୍ଛା, ତୁମେ ପ୍ରଥମେ କରିପାରିବ 2x plus y is equal to x। ଆକୁ ସିମ୍ପ୍ଲିଫାଏ କଲେ 2x minus x plus y is equal to 0. That means x plus y is equal to 0. ଗୋଟେ ଇକ୍ୱେସନ୍ ପାଇଲ as the order pair. So now ତୁମେ କ'ଣ ପାଇବ ନା y is equal to 2x plus 3y, ଇଏ ଗୋଟେ ଅର୍ଡର ପେୟାର। ଆକୁ ତୁମେ ଇକ୍ୱେସନ୍ 1 ନିଅ, ଆକୁ ତୁମେ ଇକ୍ୱେସନ୍ 2 ନିଅ, କାହିଁକିନା ସଲ୍ଭ କରିବ। ସଲ୍ଭ କଲେ ଆମେ ଯଦି 3 y କ୍ୟାନସଲ୍ କରିବା, ତାହେଲେ ଆମେ କ'ଣ ଲେଖିବା? Equation 1 into 3, so that implies 3x plus 3y is equal to 0, କାହିଁକିନା 3 3 0 ଯା 0। ଆକୁ ତାକୁ ଇଏ ଯେମିତି ଇକ୍ୱେସନ୍ ଅଛି, ସେମିତି ଇକ୍ୱେସନ୍ଟା ଲେଖିଦିଅ। ଇକ୍ୱେସନ୍ 2 into 1 ଲେଖିଦିଅ। So that is equal to 2x plus 3y is equal to 1. ଆକୁ ଡିଫରେନ୍ସିଏଟ୍ କର, ମାଇନସ୍ କର। ମାଇନସ୍ କଲେ ତୁମେ କ'ଣ ପାଇବ? ଏଟାରେ କ୍ୟାନସଲ୍ ହେଇଯିବେ। ତୁମେ ଏଠି ପାଇଲ x is equal to minus 1। ଗୋଟେ x ଭ୍ୟାଲୁ ପାଇଗଲ। X ର ଭ୍ୟାଲୁ ଯଦି ତୁମେ ପୁଟ୍ କରିଦେବ ଇକ୍ୱେସନ୍ 1ରେ, ତାହେଲେ ତୁମେ କ'ଣ ପାଇପାରିବ ନା ଫ୍ରମ୍ ଇକ୍ୱେସନ୍ 1 ଲେଖିଦିଅ। From equation 1 ରେ କ'ଣ ମିଳିଲା ନା 1 minus 1 plus y is equal to 0, y is equal to 1. Okay, x and y ପାଇଗଲ। ତା ମାନେ ତୁମର ଏଠି ଏକ୍ସରସାଇଜ 1 ଡିସ୍ କମ୍ପ୍ଲିଟ୍ ହେଲା। That means ତୁମେ ଜାଣିଲ ଯେ ଆଜି BDS education exercise 1 chapter 1କୁ ପୁରା କମ୍ପ୍ଲିଟ୍ କରିଛି। ତାପରେ ସେ ତୁମକୁ ଫଲୋଇଂ କରାଇବ ଚାପ୍ଟର 2ର। କର। Thank you, thank you.